ତମର ଗୋଟେ ପୁଅ ଦରକାର ନା? ତୁମକୁ ମୁଁ ସନ୍ନ୍ୟାସୀର ବଚନ, ମୁଁ ନିଶ୍ଚୟ ତମକୁ ଗୋଟେ ପୁଅ ଦେବି। ସନ୍ନ୍ୟାସୀ, ତମେ ମୋ ପରି ଗୋଟେ ପୁଅ ଚାହୁଁଛ ନା?
କେନ୍ଦୁଝର ଜିଲ୍ଲା ମା ଲକ୍ଷ୍ମୀ ଲୋଡିଂ ଏଜେନ୍ସିର ବାର୍ଷିକ ଉତ୍ସବରେ ସମାଜକୁ ସଚେତନତାର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ବଛା ବଛା କଳାକାରମାନଙ୍କୁ ନେଇ ମା କେନ୍ଦୁଝରୀ ଯାତ୍ରା କମିଟି ଶିକ୍ଷାଭିତ୍ତିକ ଦୁଇ ଗୋଟି ନାଟକ, ଏପରିକି ଅସତୀ ତୁଳସୀ ସତୀ ଚଉରା ଓ ବାବୁ ମୁଠେ ଭିକ ଦିଅ ସୁନ୍ଦର ଭାବରେ ମଞ୍ଚସ୍ଥ ହୋଇଯାଇଛି। ଉକ୍ତ ଦୁଇ ଗୋଟି ନାଟକ ମା ଲକ୍ଷ୍ମୀ ଲୋଡିଂ ଏଜେନ୍ସିର ଆୟୋଜକ ଦିଲୀପ ବେହେରା, ତରୁଣ ମହାନ୍ତଙ୍କ ତତ୍ତ୍ୱାବଧାନରେ ଶରତ ଖମଣ କେନ୍ଦୁଝରଠାରେ ନାଟକ ମଞ୍ଚସ୍ଥ ହୋଇଛି। ଏହି ନାଟକରେ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇଥିଲେ ନିର୍ଦ୍ଦେଶକ ରାଜେନ୍ଦ୍ର କୁମାର ଦେଓ। ସଙ୍ଗୀତ ଓ ବାଦ୍ୟରେ ରମାକାନ୍ତ ମହାନ୍ତ, ଟୁଲୁ ଓ ଚନ୍ଦ୍ରିକା ସହଯୋଗ କରିଛନ୍ତି। ଚରିତ୍ର ଅଭିନେତାରେ ରାଜେନ୍ଦ୍ର ଦେଓ, ବାପି, ମୁଲୁ, ପ୍ରଦୀପ, ସଦାନନ୍ଦ, ଯଶବନ୍ତ, ସୁନାରାମ ରହିଥିଲା ବେଳେ ନାୟକ ଭୂମିକାରେ ବସନ୍ତ, ପବିତ୍ର, ମୁନା, ଖଳନାୟକ ଭୂମିକାରେ ସନ୍ତୋଷ, ତରୁଣ, ପାପୁନ, ନାରୀ ଅଭିନେତ୍ରୀ ମାମା, ରୋଜି, ସନ୍ଧ୍ୟା, ମାମି ପ୍ରମୁଖଙ୍କ ଅଭିନୟ ଦର୍ଶକଙ୍କୁ ଆକର୍ଷିତ କରିପାରିଥିଲା। ଏହି ନାଟକ ଦୁଇଟିକୁ ମା ଲକ୍ଷ୍ମୀ ଲୋଡିଂ ଏଜେନ୍ସିର ସମସ୍ତ ସଦସ୍ୟ ସହଯୋଗ କରିଛନ୍ତି।
ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଆବେ ଏ ଶିବା କବାଡ଼ିଆ, ଆରେ ତୋ କଥାରେ ମୁଁ ମଣିଷରୁ ଅମଣିଷ ହୋଇଯାଇଥିଲି। ଆରେ ତୋ କଥାରେ ପଡ଼ି କେତେ ଝିଅ ଜୀବନ ନଷ୍ଟ କରିଛି ଆଉ କେତେ ଜଣଙ୍କୁ ମୁଁ ମର୍ଡର କରିଛି। ଆଜି ସେ ଭୁଲଟା ମୁଁ ବୁଝିପାରିଛି। ଆଜି ତୋତେ ଛାଡ଼ିବି ଯିବେ ଶିବା କବାଡ଼ିଆ।
अरे, कहा बबुआ, ऐसा का बात है? ଏତେ ଶୀଘ୍ର ରାଗିଗଲେ କେମିତି ଚାଲିବ? ହେଲେ ତୁ ମୋ କଥାରେ ଯଦି ହାରିଲୁ, ମୁଁ କଣ ତୋତେ ଛାଡ଼ି ଦଉଛି? ତୁ ମୋ ମେଘା ପରା, କଣ ହଉଛି ତୋର? ଏତେ ରାଗୁଛୁ କାହିଁକି?
ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଏ ଭାରତବର୍ଷ, ଏ ମହାବଳୀ, ସେଇ ଗାନ୍ଧିଜୀ। ଭାରତରେ କେତେ ପିଲା ଜନ୍ମ ହୋଇନଥିବେ, ହେଲେ ସେଦିନ ଯୋଉ ପିଲାଟି ଜନ୍ମ ହେଲା, ସେ ବି ଦିନେ ରାମରାଜ୍ୟ ସ୍ୱପ୍ନ ଦେଖିଥିଲେ। ଆଉ ରାମରାଜ୍ୟ ସ୍ୱପ୍ନ ଦେଖି ତାର ଅସମ୍ଭାବିକ ଭାବନା ରଖିଥିଲେ।
ସନ୍ନ୍ୟାସୀ, ତମେ ଯେତେ ଶୀଘ୍ର ପାରୁଛ ୟାଙ୍କଠୁ ନେଇଯାଅ। ତାଙ୍କୁ ଆଉ କିଏ ଅପେକ୍ଷା କରିଛି?
ଦେବୀ, ମୁଁ ତ ତାଙ୍କୁ ନେଇଯିବି, ହେଲେ ତମକୁ କେବେ ଫେରିବାକୁ ପଡିବ?
ମୋର ଆଉ ଫେରିବାର ନାହିଁ ସନ୍ନ୍ୟାସୀ।
ତମକୁ ନିଶ୍ଚୟ ଫେରିବାକୁ ହେବ। ତମକୁ ଗୋଟେ ନୂଆ ସକାଳ ଅପେକ୍ଷା କରିଛି। ତୁମେ ଏ ଭୁଲ ରାସ୍ତାରେ ଯାଇ କଣ ପାଉଛ ତମେ? କଣ ମିଳିବ ତମକୁ? ତମକୁ ଗୋଟେ ନୂଆ ସକାଳ ଅପେକ୍ଷା କରିଛି ଦେବୀ। ଆଉ ସେ ସକାଳରେ ତୁମକୁ ନିଦ ଭାଙ୍ଗିବାକୁ ପଡିବ ଦେବୀ, ନିଦ ଭାଙ୍ଗିବାକୁ ପଡିବ।
ସେ ଦିନଟା ମୋ ପାଇଁ ବହୁତ ଡେରି ହେଇଯାଇଛି ସନ୍ନ୍ୟାସୀ। ଆଉ ମୋ ନିଦ ଭାଙ୍ଗିବନି, କେବେ ବି ମୋ ନିଦ ଭାଙ୍ଗିବନି।
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।